ଅହମ୍ମଦାବାଦଠାରେ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଏୟାର ଇଣ୍ଡିଆର ବିମାନ AI 171କୁ ନେଇ ବିଭିନ୍ନ ପ୍ରକାର ଅସାଧାରଣ ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିବାକୁ ଲାଗିଛି, ବା କହିପାରିବା ଏମିତି କିଛି ଅଜବ ଗଜବ ଘଟଣା ଯାହା ସେହି ପ୍ଲେନ୍ରେ ଯାତ୍ରା କରୁଥିବା ଯାତ୍ରୀମାନେ ପୂର୍ବରୁ ଅନୁଭବ କରିଥିଲେ। ଯଦି ଦେଖିବାକୁ ଯିବା, ବର୍ତ୍ତମାନ ସମୟରେ ଆକାଶ ବତ୍ସ ନାମକ ଜଣେ ଯୁବକଙ୍କର କିଛି ଭିଡିଓ ସୋସିଆଲ ମିଡିଆରେ ପୁରା ଘୁରି ବୁଲିବାକୁ ଲାଗିଛି। ବିଭିନ୍ନ ଜାତୀୟ ଗଣମାଧ୍ୟମରେ ମଧ୍ୟ ଆକାଶ ବତ୍ସକୁ ଦେଖିବାକୁ ମିଳିଛି, ଯିଏକି ଦୁର୍ଘଟଣାଗ୍ରସ୍ତ ହୋଇଥିବା AI 171 ଯେଉଁ ବିମାନ ରହିଛି, ସେଥିରେ ଦିଲ୍ଲୀଠାରୁ ଅହମ୍ମଦାବାଦ ପର୍ଯ୍ୟନ୍ତ ଯାତ୍ରା କରିଥିଲେ। ତେବେ ଇଏ ଯେଉଁ ଯାତ୍ରା ରହିଥିଲା ଦିଲ୍ଲୀରୁ ଅହମ୍ମଦାବାଦ ପର୍ଯ୍ୟନ୍ତ, ତା ଭିତରେ କିଭଳି ଭାବେ କିଛି ଅସାଧାରଣ ଘଟଣା ବା ଅସାମାନ୍ୟ ଘଟଣା, ଯାହାକି ସାଧାରଣତଃ ବିମାନରେ ତାକୁ ଦେଖିବାକୁ ମିଳିନଥାଏ, ସେ ସମସ୍ତ ଘଟଣା ବିଷୟରେ ବା ସେ ସମସ୍ତ ଅଭିଯୋଗକୁ ନେଇ ସେ ଭିଡିଓ ପୋଷ୍ଟ କରିଥିଲେ, ସେ ଟ୍ୱିଟ୍ ମଧ୍ୟ କରିଥିଲେ ଏବଂ ସେହି ସମାନ ଘଟଣାକୁ ବର୍ତ୍ତମାନ ସମୟରେ ବିମାନରେ ଦୋହରାଇଛନ୍ତି। ଏବଂ ଏ କଥା କୋଉଠି ନା କୋଉଠି ସ୍ପଷ୍ଟ ହୋଇଯାଇଛି ଯେ ଇଏ ବିମାନ ଯେଉଁ ରହିଛି, ଯାହାକି ଏୟାର ଇଣ୍ଡିଆର ଏମିତି ଏକ ବିମାନ ଯାହାକି ପୂର୍ବରୁ କେବେ ଦୁର୍ଘଟଣାଗ୍ରସ୍ତ ହୋଇନାହିଁ, କାରଣ ଇଏ ହେଉଛି ବୋଇଂ 787 ଡ୍ରିମ୍ ଲାଇନର। ଇଏ ଏମିତି ଏକ ବିମାନ ଯାହାକି ସମଗ୍ର ପୃଥିବୀରେ କେବେ ବି ଦୁର୍ଘଟଣାଗ୍ରସ୍ତ ହୋଇନି, ତାର ଇତିହାସରେ ଇଏ ପ୍ରଥମ ଦୁର୍ଘଟଣାର ଘଟଣା। ତେବେ ପ୍ରକୃତରେ ଇଏ ଦୁର୍ଘଟଣା ପୂର୍ବରୁ ପ୍ଲେନରେ କିଛି ଯାନ୍ତ୍ରିକ ତ୍ରୁଟି ରହିଥିଲା କି, ସେ ନେଇ ବର୍ତ୍ତମାନ ସମୟରେ ଆକାଶ ବତ୍ସଙ୍କର ଇଏ ଯେଉଁ ଭିଡିଓସ୍ ରହିଛି, ଇଏ ଯେଉଁ ବୟାନ ରହିଛି, ତା ସେ ବିଷୟରେ ପ୍ରମାଣ ଦେଉଛି। ଯଦି ଆକାଶଙ୍କର ଇଏ ବୟାନକୁ ଦେଖିବାକୁ ଯିବା, ଏଥିରେ ସେ ସିଧାସଳଖ ବା ସ୍ପଷ୍ଟ ଭାବରେ ଯେଉଁ ସବୁ ସମସ୍ୟା ରହିଥିଲା ବିମାନରେ ସେସବୁକୁ ଉଲ୍ଲେଖ କରୁଛନ୍ତି। ପ୍ରଥମ ସମସ୍ୟା ସେ କହିଛନ୍ତି, ସାଧାରଣତଃ ବିମାନର ଏସି ଚଳାଚଳରେ କୌଣସି ସମସ୍ୟା ରହିନଥାଏ, କିନ୍ତୁ ଇଏ ଯେଉଁ ବିମାନ ରହିଥିଲା, ଯେତେବେଳେ ଦିଲ୍ଲୀରୁ ଅହମ୍ମଦାବାଦକୁ ସେ ଯାତ୍ରା କରୁଥିଲେ, ସେ ସମୟରେ ଇଏ ବିମାନର ଏସି ବିଲକୁଲ ବି କାମ କରିନଥିଲା। ଏବଂ ସେ ଭିଡିଓ ବି ବର୍ତ୍ତମାନ ସମୟରେ ଆପଣ ସ୍କ୍ରିନରେ ଦେଖିପାରୁଛନ୍ତି ଯେ କିଭଳି ଭାବେ ସମସ୍ତ ଯେଉଁ ଯାତ୍ରୀ ରହିଛନ୍ତି ସେମାନେ ମ୍ୟାଗାଜିନକୁ ବ୍ୟବହାର କରୁଛନ୍ତି ଏବଂ ଏହି ସମାନ କଥା ଆକାଶ ମଧ୍ୟ ଉଲ୍ଲେଖ କରିଛନ୍ତି। ଯଦି ଦ୍ୱିତୀୟ କଥାକୁ ଦେଖିବାକୁ ଯିବା, ଇଏ ଏକ ବିରାଟ ସମସ୍ୟା ବା ଏକ ବିରାଟ ଅଭିଯୋଗ ବୋଲି କୁହାଯାଇପାରିବ, କାରଣ ପ୍ଲେନର ଯେଉଁ ଫ୍ଲାପ୍ ରହିଥାଏ ବା ଯେଉଁ ଡେଣା ରହିଥାଏ, ସେଇ ଡେଣା କିଛି ଅସାଧାରଣ ଗତିବିଧି ଦେଖାଉଥିବା ବା କିଛି ଅଜବ ଗତିବିଧି ଦେଖାଉଥିବାର ସେ ଉଲ୍ଲେଖ କରିଛନ୍ତି। ଅପରପକ୍ଷେ ଯଦି ଦେଖିବାକୁ ଯିବା, ଯେହେତୁ ଦୀର୍ଘ ଦିନ ଧରି ସେ ଜଣେ ବିମାନ ଯାତ୍ରୀ ଭାବେ ନିଜର ଯାତ୍ରା ଜାରି ରଖି ଆସିଛନ୍ତି, ଏକଥା ମଧ୍ୟ ଆକାଶ କହୁଛନ୍ତି ଯେ ଯେତେବେଳେ ସାଧାରଣତଃ କୌଣସି ସୁସ୍ଥ ବିମାନ ବା କୌଣସି ସଠିକ ବା ତ୍ରୁଟିହୀନ ବିମାନ ଯେତେବେଳେ ଲ୍ୟାଣ୍ଡ କରିଥାଏ, ସେଥିରେ କୌଣସି ସମସ୍ୟା ରହିନଥାଏ, କୌଣସି ଝଟକା ଲାଗିନଥାଏ। କିନ୍ତୁ ଇଏ ଯେଉଁ ବିମାନ ରହିଥିଲା AI 171, ଏହା ଅହମ୍ମଦାବାଦରେ ଲ୍ୟାଣ୍ଡ କରିବା ପୂର୍ବରୁ ବା ଅବତରଣ କରିବା ପୂର୍ବରୁ ପାଇଲଟଙ୍କ ପକ୍ଷରୁ ଏକ ଆନାଉନ୍ସମେଣ୍ଟ କରାଯାଇଥିଲା, ଏକ ଘୋଷଣା କରାଯାଇଥିଲା, ଯେଉଁ ଘୋଷଣାରେ ଏକଥା ସ୍ପଷ୍ଟ ଭାବେ କୁହାଯାଇଥିଲା ଯେ ଲ୍ୟାଣ୍ଡିଂ ସମୟରେ କିଛି ଝଟକା ଅନୁଭବ ହୋଇପାରେ, ସେଥିରେ ଭୟଭୀତ ନ ହେବାକୁ ଯାତ୍ରୀମାନଙ୍କୁ ଅନୁରୋଧ କରାଯାଇଥିଲା ବା ନିବେଦନ କରାଯାଇଥିଲା। ତେଣୁ ଇଏ ତିନୋଟି ରହିଥିଲା ଆକାଶଙ୍କର ସେଇ ଅନୁଭବ, ଯାହାକି କୋଉଠି ନା କୋଉଠି ଏ କଥାକୁ ସ୍ପଷ୍ଟ କରୁଛି ଯେ ହୁଏତ ବିମାନରେ ପୂର୍ବରୁ କୌଣସି ଯାନ୍ତ୍ରିକ ତ୍ରୁଟି ରହିଥିଲା। ଅପରପକ୍ଷେ ଯଦି ଦେଖିବାକୁ ଯିବା, ଇଏ ଯେଉଁ ବିମାନ ରହିଥିଲା AI 171, ଯାହାକୁ ଚାଳନା କରୁଥିଲେ ଦୁଇ ଜଣ ପାଇଲଟ ଏବଂ ଯିଏ ଫାର୍ଷ୍ଟ ପାଇଲଟ ରହିଥିଲେ ସତୀଶ ସବ୍ରୱାଲ। ଯାହା ସୂଚନା ରହିଛି ବର୍ତ୍ତମାନ ପର୍ଯ୍ୟନ୍ତ ଯେ ଏୟାର ଇଣ୍ଡିଆର ଇଏ ହେଉଛନ୍ତି ଜଣେ ପୁରୁଖା ପାଇଲଟ, ଯିଏକି ପାଖାପାଖି 4000 ରନିଂ ଆୱାର୍ସ ତାଙ୍କର ରହିସାରିଛି, ଯାହା ଅର୍ଥାତ୍ ସେ ଦୀର୍ଘ ଦିନ ଧରି ବିମାନ ଚଳାଇ ଆସୁଛନ୍ତି, ବିଭିନ୍ନ ପ୍ରକାର ବିମାନ ଚଳାଇଛନ୍ତି ଏବଂ ବିମାନ ଚାଳନାକୁ ନେଇ ତାଙ୍କର ଅନୁଭବ ବେଶ ଲମ୍ବା, ବେଶ ଅଧିକ। ତେବେ କାହିଁକି ଏତେ ଜଣେ ଅନୁଭବୀ ଚାଳକ ରହିବା ପରେ ବି ବିମାନରେ ଯଦି କିଛି ତ୍ରୁଟି ଅଛି, ତାକୁ କାହିଁକି ନଜରଅନ୍ଦାଜ କରାଗଲା? କ'ଣ ପାଇଁ ବିମାନର ତ୍ରୁଟିକୁ ଦେଖି ଆଖି ବନ୍ଦ କରିଦିଆଗଲା ବା ସେ ତ୍ରୁଟିକୁ ସୁଧାରାଗଲା ନାହିଁ? ଯେହେତୁ ଏ ବିମାନ ଏକ ଲମ୍ବା ଯାତ୍ରା କରିବାକୁ ଯାଉଥିଲା, କାରଣ ଅହମ୍ମଦାବାଦ ଠାରୁ ଲଣ୍ଡନ ପର୍ଯ୍ୟନ୍ତ ଇଏ ଏକ ଲମ୍ବା ଯାତ୍ରା ରହିଥିଲା, ତେବେ ସେ ବିମାନରେ କାହିଁକି ରହିଥିବା ତ୍ରୁଟିକୁ ସୁଧାରାଗଲା ନାହିଁ? ପ୍ରକୃତରେ କିଛି ଯାନ୍ତ୍ରିକ ତ୍ରୁଟି ରହିଥିଲା ନା ଅନ୍ୟ କିଛି ସମସ୍ୟା ରହିଥିଲା? କାରଣ ପାଇଲଟଙ୍କ ଭୁଲ ଯୋଗୁଁ ଏ ଦୁର୍ଘଟଣା ଘଟିବା ବର୍ତ୍ତମାନ ସମୟରେ ଏକ ଆଶଙ୍କା ହୋଇ ରହିନାହିଁ। ତେଣୁ ପ୍ରକୃତରେ ବିମାନରେ କ'ଣ ସମସ୍ୟା ରହିଥିଲା, କେଉଁ କାରଣ ପାଇଁ ଏ ଦୁର୍ଘଟଣା ଘଟିଲା, ଆଉ କାହିଁକି ବିମାନରେ କିଛି ସମସ୍ୟା ଥିବା ଜାଣିବା ପରେ ବି ସେ ତ୍ରୁଟିକୁ ସୁଧାରିବାକୁ ଚେଷ୍ଟା କରାଯାଇନଥିଲା ବା ସେ ତ୍ରୁଟିକୁ ସମ୍ପୂର୍ଣ୍ଣ ରୂପେ ଠିକ୍ କରାଯାଇନଥିଲା, ତାକୁ ନେଇ ବର୍ତ୍ତମାନ ସମୟରେ ଜାରି ରହିଛି ଆଲୋଚନା।